ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ କିଛି ହେଲ୍ଥ ଟିପ୍ସ କହିବା ପାଇଁ ଚାହୁଁଛି। ବିନା ମେଡ଼ିସିନ ଗ୍ରହଣ କରି ଆମେ କେମିତି ସୁସ୍ଥ ରହିପାରିବା। ଯଥା ଆପଣମାନେ ଦୈନନ୍ଦିନ ଜୀବନରେ ଏଟା ବି କରୁଛନ୍ତି, ଆଉ ଟିକେ ଭଲକି କଲେ ଜାଣିବେ। ଉପବାସ ମଧ୍ୟ ଏକ ଔଷଧ। ନିସ୍ୱାର୍ଥ ସେବା କରିବା ତାହା ବି ମଧ୍ୟ ଏକ ଔଷଧ। ବ୍ୟାୟାମ କରିବା ବା ଯୋଗ କରିବା ମଧ୍ୟ ଏକ ଔଷଧ, ଯେଉଁଟାକି ଆମେ ମାଗଣାରେ ପାଇବା। ଆଉ ଗୋଟେ ଆମର ଗଭୀର ନିଦ୍ରା ଯିବା ମଧ୍ୟ ଏକ ଔଷଧ। କିଛି କିଛି ଜାଗାରେ ଚୁପ୍ ରହିବା ମଧ୍ୟ ଏକ ଔଷଧ ଏବଂ ପରିବାର ସହ ମିଶିକି ଏବଂ ସାଙ୍ଗସାଥି ସହ ମିଶିକି ଖାଇବା ମଧ୍ୟ ଏକ ଔଷଧ। ଏହା କରିବା ଦ୍ୱାରା ଆମେ ନିଜ ମନକୁ ସୁସ୍ଥ ରଖିପାରିବା ଏବଂ ଶରୀରକୁ ମଧ୍ୟ କିଛି ମାତ୍ରାରେ ସୁସ୍ଥ ରଖିପାରିବା। ରହିଲି, ନମସ୍କାର।